ଘନ ଘନ ସାଂଗଠନିକ ବୈଠକ। ଫୋକସରେ ଭୁବନେଶ୍ୱର ଲୋକସଭା ଆସନ। ଏଥର ସବୁ ଆସନରେ ବିଜୟ ଲକ୍ଷ୍ୟ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବାକୁ ଶପଥ। ଜଟିଳ ହେବ ବିରୋଧୀଙ୍କ ବିଜୟ ପଥ। ଖାସ୍ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। 2024 ନିର୍ବାଚନରେ ବଡ଼ ବିଜୟ ଲକ୍ଷ୍ୟ ନେଇ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଘନ ଘନ ସାଂଗଠନିକ ବୈଠକ କରି ନେତା ଓ କର୍ମୀଙ୍କୁ ଦିଆଯାଉଛି ଗୁରୁଜ୍ଞାନ। ଗ୍ରାସ ରୁଟ୍ରେ କିଭଳି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେ ଉପରେ ରହିଛି ଖାସ୍ ଫୋକସ୍। ତେବେ ଗତ 2019 ନିର୍ବାଚନରେ ବିଜେଡି ହାତରୁ ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ଭୁବନେଶ୍ୱର ଲୋକସଭା ଆସନଟି ଖସିଯାଇଥିଲା। ତା ସହିତ ଭୁବନେଶ୍ୱର ଲୋକସଭା ଆସନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜଟଣୀ ବିଧାନସଭା ମଧ୍ୟ ଦଳ ହାତରୁ ଖସିଯାଇଥିଲା। ତେଣୁ ଏଥର ସବୁ ବିଧାନସଭା ଆସନ ହାତେଇବା ସହ ବିଶେଷ କରି ଭୁବନେଶ୍ୱର ଲୋକସଭା ଆସନ ଅକ୍ତିଆର କରିବା ପାଇଁ ରଣନୀତି କରୁଛି ବିଜେଡି। ଖୋର୍ଦ୍ଧା ଜିଲ୍ଲାର 1000ଟି ବୁଥ୍ ଉପରେ ବିଜେଡିର ଖାସ୍ ଫୋକସ୍ ରହିଛି। ଏହି ଷ୍ଟ୍ରାଟେଜି ନେଇ ଦଳ 24 ନିର୍ବାଚନରେ ଭଲ ରେଜଲ୍ଟ ଆଶା ରଖିଛି।
ଗ୍ରାଉଣ୍ଡ ଲେଭେଲରେ ଆମର ବୁଥରୁ ତଳ ସ୍ତର ଯେଉଁଟା ୱାର୍ଡ଼ ରହୁଛି, ପଞ୍ଚାୟତ ସ୍ତରରେ ୱାର୍ଡ଼ ଗୋଟେ ୟୁନିଟ୍, ୱାର୍ଡ଼ରୁ ଆମେ ବୁଥ୍ ପର୍ଯ୍ୟନ୍ତ ଯାଉଛୁ। ଏବଂ ଯେଉଁ 1000ଟା ବୁଥ୍ କଥା ମୁଁ କହୁଛି, ସେ 1000ଟା ବୁଥ୍ ରହିବ ଆମର ଫୋକସ୍ ଏରିଆ, ଯେଉଁଠି ଆମେମାନେ ଉପଲବ୍ଧି କରୁଛୁ ବିଭିନ୍ନ କାରଣ ପାଇଁ ଇଏ ବୁଥରେ ଆମେ କାର୍ଯ୍ୟ କଲେ ସେଠି ଆମର ସଫଳତାକୁ ବହୁ ମାତ୍ରାରେ ବଢ଼େଇ ପାରିବୁ। ଇଏ ହେଉଛି 1000ଟା ବୁଥରେ କାର୍ଯ୍ୟ କରିବାର ଗୋଟେ ଷ୍ଟ୍ରାଟେଜି।
ସେପଟେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଦଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତ କରିଛି। ଏଣୁ ଗତକାଲି ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଦଳକୁ ଭୁବନେଶ୍ୱର ଲୋକସଭା ଆସନ ଜିତାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବା ପାଇଁ ଶପଥ ନେଇଛନ୍ତି ଶ୍ରୀମୟୀ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ତୃଣମୂଳ ସ୍ତରରେ କିଭଳି ପ୍ରତି ଘରେ ଘରେ, ପ୍ରତି ହିତାଧିକାରୀଙ୍କ ପାଖରେ ବିକାଶ ପହଞ୍ଚି ପାରିବ, ସେ ଦିଗରେ ଗତକାଲିର ବୈଠକରେ ଆଲୋଚନା ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟିଏ ଶପଥ ନେଇଛୁ ଏବଂ ଆପଣ ସମସ୍ତେ ଜାଣିଥିବେ, ଆଉ କିଛି ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ ଏବଂ ଆମ ପ୍ରତ୍ୟେକ କର୍ମୀମାନଙ୍କର ଗୋଟିଏ ଆଶା ଏବଂ ଉତ୍କଣ୍ଠା ରହିଛି ଯେ ଆଗାମୀ ଦିନରେ କେମିତି ଆମେ ଆମର ନେତା ଏବଂ ବିକାଶ ପୁରୁଷଙ୍କୁ ଆଉ ଥରେ ରାଜ୍ୟର ଭାର ତାଙ୍କ ହାତରେ ଦେବୁ।
ସେହିଭଳି ଦଳ ଯୁବ, ମହିଳା ଏବଂ ଛାତ୍ର ନେତାଙ୍କର କାର୍ଯ୍ୟକାରିଣୀ ବୈଠକ ଆୟୋଜିତ କରି ଦଳକୁ ଆହୁରି ସଂଗଠିତ ଏବଂ ସୁଦୃଢ଼ କରିବାକୁ ରଣନୀତି ରଚୁଛି ଏବଂ ଏଥର ନିର୍ବାଚନରେ ଦଳ ବିରୋଧୀଙ୍କୁ କିଭଳି ଚେକ୍ ଦେବ, କିଭଳି ଅପପ୍ରଚାର ବିରୋଧରେ ସ୍ୱର ଉତ୍ତୋଳନ କରିବେ ଦଳର ଯୁବ ଏବଂ ଛାତ୍ର ନେତା, ସେ ନେଇ ଖାସ୍ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସବୁଥର ଭଳି 24 ନିର୍ବାଚନ ବୈତରଣୀକୁ ସଫଳ ଭାବେ ବିପୁଳ ବିଜୟ ସହିତ ପାର କରିବା ପାଇଁ ଶଙ୍ଖ ଭବନରେ ବିଜେଡି ରଚୁଛି ଖାସ୍ ରଣନୀତି। Bureau report, Sunstar TV.